ଗୁଳି ମାଡ଼ କରି ଫେରାର ହୋଇଯାଇଥିବା ଦୁର୍ବୃତ୍ତମାନଙ୍କୁ 4 ଘଣ୍ଟା ମଧ୍ୟରେ କାବୁ କଲା ଯାଜପୁର ରୋଡ ଆଦର୍ଶ ଥାନା ପୋଲିସ। ନଜର ପକାଇବା ଏକ ବଡ଼ ଖବର ଉପରେ। ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଯାଜପୁର ଜିଲ୍ଲାର ଯାଜପୁର ରୋଡ ପୋଲିସକୁ ମିଳିଛି ବଡ଼ ସଫଳତା। ଯାଜପୁର ରୋଡ ସହର ଗୋପବନ୍ଧୁ ନଗର ରାସ୍ତାରେ ଡିଏମ୍ କମ୍ୟୁନିକେସନ ଦୋକାନ ଉପରକୁ ଗୁଳିମାଡ଼ କରି ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଫେରାର ହୋଇଯାଇଥିଲେ। ଖବର ପାଇ ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ କୁମାର ସାହୁ, ଯାଜପୁର ରୋଡ ଏସ୍ଡିପିଓ ଲକ୍ଷ୍ମୀଧର ନାୟକ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ତଦନ୍ତ କରିଥିଲେ। ସିସି କ୍ୟାମେରାକୁ ଆଧାର କରି ଦୁର୍ବୃତ୍ତ ଦୁଇ ଜଣଙ୍କୁ ଘଟଣାର 4 ଘଣ୍ଟା ମଧ୍ୟରେ ମୁଣ୍ଡମାଳଠାରୁ ଗିରଫ କରିବା ସହିତ ତାଙ୍କଠାରୁ ଏକ ପିସ୍ତଲ ମଧ୍ୟ ଜବତ କରିଥିଲେ। ଦୁର୍ବୃତ୍ତମାନେ ହେଲେ ଏହି ଜିଲ୍ଲାର କୋରେଇ ଥାନା ପୂର୍ବ କୋଟ ଗ୍ରାମର ମାଇକେଲ ସନ୍ତୋଷ, ବୟସ 23 ବର୍ଷ ଏବଂ ଯାଜପୁର ରୋଡ ଥାନାର ମୁଣ୍ଡମାଳ ଅଞ୍ଚଳର ସନ୍ତୋଷ ପ୍ରଧାନ ବୋଲି ଯାଜପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଦେବୀଦତ୍ତ ନାମକ ଗୋପବନ୍ଧୁ ନଗର ନହକା ରାସ୍ତାରେ ଦୁର୍ଗା ମାଧବ କମ୍ୟୁନିକେସନ ଦୋକାନ କରି ଅନଲାଇନରେ ଟ୍ରେନ୍ ଟିକେଟ୍ ବୁକିଂ କରନ୍ତି। ମାଇକେଲ ସନ୍ତୋଷ ଆସାମ ପ୍ରଦେଶର ଡିବ୍ରୁଗଡ଼ ଯିବା ପାଇଁ ଚାରିଟି ଟିକେଟ୍ ବୁକିଂ କରିବା ପାଇଁ 8000 ଟଙ୍କା ପେମେଣ୍ଟ କରିଥିଲେ। ଟିକେଟ୍ କ୍ୟାନସେଲ ହେବାରୁ ଡିପୋଜିଟ୍ କରିଥିବା ଟଙ୍କାକୁ ମାଗିଥିଲେ। ଏ ସମ୍ପର୍କରେ ଦୋକାନୀ ସହିତ ତାଙ୍କର ପାଟିତୁଣ୍ଡ ହୋଇଥିଲା। ଏହି ଦୁର୍ବୃତ୍ତମାନେ 80,000 ଟଙ୍କା ଦେବା ପାଇଁ ଫୋନରେ ଧମକମାନ ଦେଉଥିଲେ। ସନ୍ତୋଷ କ୍ରୋଧାନ୍ୱିତ ହୋଇ ଗତକାଲି ରାତିରେ ଦୋକାନୀକୁ ଗୁଳି କରି ଫେରାର ହୋଇଯାଇ ଭଉଣୀ ଘର ମୁଣ୍ଡମାଳରେ ଲୁଚିଥିଲା। ଥାନା ଅଧିକାରୀ ଆଶିଷ କୁମାର ସାହୁ ଏକ ସ୍କ୍ୱାଡ୍ ଟିମ୍ ଗଠନ କରି ସିସିଟିଭି କ୍ୟାମେରାକୁ ଆଧାରରେ ଦୁଇ ଜଣ ଦୁର୍ବୃତ୍ତକୁ ଠାବ କରି ଦୋକାନୀଙ୍କଠାରୁ ବୟାନ ସଂଗ୍ରହ କରି ଆସାମୀମାନଙ୍କୁ ଗିରଫ କରିଛନ୍ତି। ଏହି ଦୁର୍ବୃତ୍ତମାନେ ବିହାର ସମେତ ଅନ୍ୟ ରାଜ୍ୟରେ ଡକାୟତି କରିଥିବାର ବୟାନ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ରୋଡ ଏସ୍ଡିପିଓ ଓ ଥାନା ଅଧିକାରୀ ଉପସ୍ଥିତ ଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରଥମେ ତ ମୋର ମିଡିଆ ବନ୍ଧୁଗଣ ଏତେ ସର୍ଟ ନୋଟିସରେ ଆସିଲେ ଯାଜପୁର ରୋଡ ଥାନାକୁ। ବିଷୟ ଅଛି, ଗତକାଲି 619 ଆମର ଯାଜପୁର ରୋଡ PS case, date 15 October 2025 ର ଇଏ ଇନସିଡେଣ୍ଟ ଅଛି। ପାଖାପାଖି 7:30 ରେ, ଅରାଉଣ୍ଡ 7:20 PM ରେ ଦିଟା ଆମକୁ ଥାନା ଗାଡ଼ିକୁ ଖବର ଆସିଲା କି ଦିଟା ଲୋକମାନେ ଏକ ଆମର ନାକା ଛକ ପାଖରେ ଏକ ଟ୍ରାଭେଲ ଏଜେନ୍ସି ଦୁକାନରେ ଫାୟାରିଂ କରିକି ପଳାଇ ଯାଇଛି। ଇନଫର୍ମେସନ ପାଇଲା ପରେ ଆମର ଆଇଆଇସି और ତାଙ୍କ ଟିମ୍ ସାଙ୍ଗେ ସାଙ୍ଗେ ସ୍ପଟକୁ ପହଞ୍ଚିଲେ। ସ୍ପଟର ଟିକେ ବିଶ୍ଳେଷଣ କଲେ, ତାପରେ ସାଇଣ୍ଟିଫିକ ଟିମକୁ ବି ଡକା ହେଲା। ତାପରେ ଜଣା ପଡିଲା କି ଏକ ବ୍ଲାଙ୍କ ରାଉଣ୍ଡ ଆମର ଯୋଉ ଅଛି, କାର୍ଟ୍ରିଜ ଅଛି, ସେ ଥିଲା ସ୍ପଟରେ। ତାପରେ ଆମର ତଦନ୍ତ ଆରମ୍ଭ ହେଲା। ସାଙ୍ଗେ ସାଙ୍ଗେ ଆମେ ସିସିଟିଭି ଫୁଟେଜ ନିୟର ବାଇ ର ଆମେ ପୁରା ବିଶ୍ଳେଷଣ କଲୁ। ତା ଦେଖିକି ଜଣା ପଡିଲା କି ଦିଟା ପିଲାମାନେ ବାଇକ୍ ଉପରେ ଫାୟାରିଂ କରି ଯାଇଛନ୍ତି और जो हमारा ଲୋକାଲ I witness ମାନେ ବି ତାଙ୍କୁ ଆଇଡେଣ୍ଟିଫାଇ କଲେ କି ଇଏ ମାନେ ପାଟତୁଣ୍ଡ ବି କରୁଥିଲେ, ଟିକେ ଝଗଡ଼ା ଝାଟି ବି ହେଇଥିଲା ତାଙ୍କ ଭିତରେ ଟିକେ। ତ ତାଙ୍କୁ ଲାଗିଲା ଟିକେ ମେଣ୍ଟାଲି ଅନଷ୍ଟେବଲ ଲୋକ, ସେ ଝଗଡ଼ା କରୁଛନ୍ତି। ତାପରେ 10-15 ମିନିଟ ପରେ ତାଙ୍କୁ ଏକ ଗୁଳି ଫୁଟିବାର ଆୱାଜ ଆସିଲା। ତ ଇଏ ପୁରା ଆମର ଆଇଡେଣ୍ଟିଫାଇ ହେଲା ପରେ ଆମ ମଲ୍ଟିପଲ ଟିମ୍ ଗଠନ କରାଗଲା। ଆମର ଯାଜପୁର ରୋଡ ରେଲୱେ ଷ୍ଟେସନ ରହିଲା और जो ମେଜର ଆମର ରାମଚନ୍ଦ୍ରପୁର ରହିଲା, ପାଣିକୋଇଲି, ସେଟା ନାକା ଚେକିଂ ଆମେ କରିଥିଲୁ। ଆମ ଯଦି ଆମେ ଯୋଉ କମ୍ପ୍ଲେନେଣ୍ଟ ଅଛି ଦେବୀଦତ୍ତ ପଣ୍ଡା, ଯାହାର ଘର ଜେନାପୁର ଅଛି और ତାଙ୍କ ଟ୍ରାଭେଲ ଏଜେନ୍ସି ଏକ ଅଛି, ତାକୁ ଆମେ ପଚାରିଲୁ ତ ଟିକେ ଆମକୁ ଟିକେ କ୍ଲୁ ମିଳିଲା କି ତାଙ୍କୁ କିଛି ଫାଇନାନ୍ସିଆଲ ଡିସ୍ପ୍ୟୁଟ କା ଲୋକ ସାଙ୍ଗେ ଟିକେ ହେଇପାରେ। ତ ତା ଲାଇନ କୁ ଆମେ ଇନଭେଷ୍ଟିଗେଟ କଲୁ। ଆମେ ଦିଟା ଲୋକ ମାନେ ଆମକୁ ଆଇଡେଣ୍ଟିଫାଇ ଚିହ୍ନିତ ହେଲେ, ମିଶେଲ ସନ୍ତୋଷ और संतोष प्रधाନ। ये दो ରହିଲେ, ये ଟିକେ ଭେଟରନ ପ୍ରପର୍ଟି ଥେଫ୍ଟ ର କ୍ରିମିନାଲ ଅଛନ୍ତି। ବେସିକାଲି ଏମାନଙ୍କୁ କାଁ ଇଏ ଓଡ଼ିଶାରେ ଚୋରି ଓରି କରିବେ ନାହିଁ, ଇଏ ବିହାର, ୟୁପି ଏ ଏରିଆରେ ଯାଇକି ଚୋରି କରିବେ। ଡିକି ଥେଫ୍ଟ ରହିଲା, ମତଲବ ଆପଣଙ୍କୁ ସ୍କାଇଲାଇଟ ଭାଙ୍ଗିକେ ଯୋଉ ଆମର ହାଉସ ଥେଫ୍ଟ ଥାଏ, ସେ କରୁଛନ୍ତି। ତାଙ୍କ ଇଏ ରହିଲା କି ଇଏ ଯୋଉ ଆମର ଦେବୀଦତ୍ତ ପଣ୍ଡା ଅଛି, ଇଏ ଟ୍ରାଭେଲ ଏଜେଣ୍ଟ ଅଛି। ତା ଆଗରୁ ଇଏ ଦୋ ଲୋକମାନେ ଆକୁ ଆସାମ ଟୁ ଭୁବନେଶ୍ୱର ଟ୍ରେନ ଟିକେଟ ବୁକିଂ କରିଥିଲେ। ସେଠାରୁ ଅରାଉଣ୍ଡ 8000 ଟଙ୍କା ଦେଇଥିଲେ, ବଟ୍ ଟିକେଟ ହେଇପାରିଲା ନାହିଁ। ତ ଟିକେ ଫେରିବାର ଟିକେ ଇସ୍ୟୁ ହେଇଥିଲା। ଟିକେଟର ପଇସା ଫେରି ନାହିଁ, ତା ଉପରେ ତାଙ୍କ ପାଟତୁଣ୍ଡ ହେଲା और ଯୋଉ ରାଗିକେ ମିଶେଲ ସନ୍ତୋଷ କହିଲା କି ମୁଁ ଏନସିଓର କରିବି କି ତମେ 10 ଗୁଣା ଟଙ୍କା ମତେ ଦେଲ। ତ ତାକୁ ତା ଭିତରେ ଏକ ଭୟ ପ୍ରସ୍ତୁତ କରିବା ପାଇଁ ସେ ଆସିକି କାଲି ଦୋକାନରେ ପର୍ପସଲି ଫାୟାରିଂ କଲା। ଆମର ଟିମ୍, ଆମର ଲୋକାଲ ସ୍ପାଇ ମାନେ ଆମେ ଏଙ୍ଗେଜ କଲୁ। ତାପରେ ଜଣା ପଡିଲା କି ଏ ସନ୍ତୋଷ ପ୍ରଧାନ ଅଛି, ତାର ଘର ଅଛି ମୁଣ୍ଡାବାଦ ଯାଜପୁର ରୋଡରେ। ତାର ଯୋଉ ଭଉଣୀର ଘର ଅଛି, ସେଠାରେ ସେ ଛୁପିଛନ୍ତି। ତ ଆମର ଲେଡ୍ ବାय ଯାଜପୁର ରୋଡ ଆଇଆଇସି ଆମର ଟିମ୍ ଗଲା। ଅରାଉଣ୍ଡ ଆମର ସକାଳେ ସକାଳେ ଆମେ ତାଙ୍କୁ ଦୋନ ମାନଙ୍କୁ ଗିରଫ କଲେ और ତାଙ୍କୁ ପ୍ରପର ଇଣ୍ଟରୋଗେସନ ପରେ ଆମକୁ ଜଣା ପଡିଲା, ସେ ବି ନିଜେ ମାନେ କନଫେସ କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟ ରହିଥିଲା କି ଯୋଉ ଆମର ଶେଷ ଟଙ୍କା ରହିଥିଲା ତାଙ୍କ ପାଇଁ ଦେବଦତ୍ତ ପଣ୍ଡା ପାଖରେ, ତାକୁ କେମିତି ଫେରି ଆସିବା ପାଇଁ ଆମେ ଚେଷ୍ଟା କରିବା, ତାଙ୍କ ପାଇଁ ଇଏ ବ୍ଲାଙ୍କ ଫାୟାରିଂ କଲେ ଦୁକାନରେ। ବଟ୍ ଯୋଉ ଆମକୁ ଜଣା ପଡିଲା କି ଯୋଉ ମିଚେଲ ସନ୍ତୋଷ ଅଛି, ଟିକେ ସର୍ଟ ଟେମ୍ପର୍ଡ ଅଛି, ଯାହା ପଚରା ଉଚରାରେ ଜଣା ପଡିଲା। ତ ଫର୍ଷ୍ଟ ଅଫ ଅଲ୍ ଆମର ଯୋଉ କାଲି ଘଟଣା ଘଟିଥିଲା, in less than 12 hours, 12 ଘଣ୍ଟା କମି ଆମେ ତାକୁ ଡିଟେକ୍ଟ କରିଦେଲୁ। ଆମେ ଆପଣ ଦେଖିଛନ୍ତି, ଇଏ 9 mm ର ଫାୟାର ଆର୍ମ ବି ଅଛନ୍ତି, ଆମ ଚାରିଟା ଲାଇଭ କାର୍ଟ୍ରିଜେସ୍ ବି ଅଛନ୍ତି, ଏକ ମୋବାଇଲ ଆମେ ଜବତ କରୁଛୁ, ଏକ ମୋଟରସାଇକେଲ ୱିଦାଉଟ୍ ନମ୍ବର ପ୍ଲେଟ ଇଏ ବି ଆମର ବାହାର ଅଛି। ତାର क्या ଓନରସିପ ଅଛି, ଏକ୍ଜାକ୍ଟଲି ନିଜ ଓନରସିପ ଅଛି या ଚୋରିର ଓନରସିପ ଅଛି, ସେ ଆମେ ଆରଟିଓ ମାଧ୍ୟମରେ ସର୍ଟେନ କରୁଛୁ। ମିଚେଲ ସନ୍ତୋଷ ଏବେ ପର୍ଯ୍ୟନ୍ତ ପଚରାଉଚରାରେ କବୁଲ କରୁଛି କି ବିହାର ଆଡେ ବହୁତ ଆକ୍ଟିଭ ଥିଲେ ଚୋରିରେ। ତ ଆମେ ଏ ବିଷୟରେ ବିହାର ପୁଲିସକୁ ବି ଆମେ ଜଣାଇବୁ, ତାକି ସେ ବି ରିମାଣ୍ଡ ନେଇପାରିବେ, ତାଙ୍କର ପ୍ରପର୍ଟି କ୍ରାଇମ ଯୋଉ କେସେସ୍ ଅଛନ୍ତି ସେଟାରେ ବି ଡିଟେକ୍ସନ ହେଇପାରିବ। ତ ଫାର୍ଷ୍ଟ ଅଫ ଅଲ୍ ମୁଁ ଏସଡିପିଓ ଯାଜପୁର ରୋଡ और ଆଇଆଇସି ଯାଜପୁର ରୋଡ କୁ ମୁଁ ଶୁଭେଚ୍ଛା ଜଣାଉଛି, ଏତେ ସର୍ଟ ନୋଟିସ ରେ ଏତେ ଆକ୍ୟୁଜ ମାନଙ୍କୁ ଧରି ପାରିଲେ और ୱେପନ ଅଫ ଅଫେନ୍ସ ବି ରିକଭର କରିପାରିଲେ।